ଦୁଲୁକୁଛି ତିର୍ତ୍ତୋଲ ଚେଳିତୋଳ ବାଲିଯାତ୍ରା ମହୋତ୍ସବ ପଡ଼ିଆ। ବେପାର ବଣିଜ ସାଙ୍ଗକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଆଗମନରେ ପୂରି ଉଠୁଛି ପୁରା ପରିବେଶ। ସତେ ଯେମିତି ତିର୍ତ୍ତୋଲ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଘରେ ଘରେ ଆନନ୍ଦ ଉଲ୍ଲାସର ମାହୋଲ। ବିଭିନ୍ନ ରାଜନୈତିକ ଓ ପାରିପାର୍ଶ୍ୱିକ ସୂତ୍ରରୁ ବିରୋଧ ଓ ଅସହଯୋଗ ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ଦାସ ବାଲିଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଫୁଲ ଦମ ଲଗାଇ ଦେଇଛନ୍ତି। ତାଙ୍କ କାନ୍ଧରେ କାନ୍ଧ ମିଳାଇଛନ୍ତି ବିଜୁ ଜନତା ଦଳର ଶତାଧିକ କର୍ମୀ ଓ ପୂର୍ବତନ ତିର୍ତ୍ତୋଲ ବିଧାୟକ ତଥା ମନ୍ତ୍ରୀ ବିଷ୍ଣୁ ଦାସଙ୍କ ସମର୍ଥକ। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ଛୁଟି ଆସୁଛନ୍ତି ସଂସ୍କୃତି ପ୍ରେମୀଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ। ଏହି ଅବସରରେ ଗତକାଲି ସନ୍ଧ୍ୟାକାଳୀନ ସଭାରେ ବିଧାୟକ ଶ୍ରୀ ଦାସଙ୍କୁ ମଞ୍ଚରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନନ୍ଦନ ଦାସ ଯୋଗଦେଇ ଓଡ଼ିଶାର କଳା ସଂସ୍କୃତିକୁ ଭୁରି ଭୁରି ପ୍ରଶଂସା କରିବା ସହ ଚେଳିତୋଳ ବାଲିଯାତ୍ରା ମହୋତ୍ସବକୁ ଓ ମହୋତ୍ସବ ଆୟୋଜନକାରୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ତିର୍ତ୍ତୋଲ ବ୍ଲକ ବିଜେଡି ଉପସଭାପତି ବସନ୍ତ କୁମାର ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଛାୟତ, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାନ୍ତି ଯୋଗଦେଇ ଚେଳିତୋଳ ବାଲିଯାତ୍ରାର ପରମ୍ପରା, ଐତିହ୍ୟ ସମ୍ପର୍କରେ ନିଜ ନିଜର ଅଭିଭାଷଣରେ ସୂଚନା ଦେଇଥିଲେ। ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ତୃତୀୟ ଦିନର ସନ୍ଧ୍ୟାକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟାୟରେ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କର ମନ ମୋହିଥିଲା।
ଦେଖନ୍ତୁ, ତିର୍ତ୍ତୋଲ ମାଟି ବିଷୟରେ କହିବା ପାଇଁ ମୋ ପାଖରେ ଭାଷା ନାହିଁ, କାରଣ ଇଏ ତିର୍ତ୍ତୋଲ ହେଉଛି ଶୂଦ୍ରମୁନି ସାରଳା ଦାସଙ୍କର ମାଟି। ମା ଶାରଦା ଏଠି ନିଜେ ବିଜେ ହେଇଛନ୍ତି। ଏ ମାଟି ସବୁବେଳେ ପ୍ରଣମ୍ୟ। ଏ ମାଟିରେ ସଂସ୍କୃତି, ସାହିତ୍ୟ ସମସ୍ତ କଥା ଏଠି ଉଦ୍ଭବ ହୁଏ ଏଉଠୁ। ତେଣୁ ଇଏ ମାଟି ବିଷୟରେ କହିଲେ ମୁଁ ସେଥିପାଇଁ ଯୋଗ୍ୟ କି ନା ମୁଁ ଜାଣେ ନା। ତେବେ ମୁଁ ଏ ମାଟିର ସେ ଯେଉଁ ଗୁଣଗାରିମା ତାକୁ ବ୍ୟାଖ୍ୟା କରିବା ପାଇଁ ମୋର ଛୋଟ ବୁଦ୍ଧିରେ ମୁଁ ତାହା କରିପାରିବି ନାହିଁ। ଆଉ ବାଲିଯାତ୍ରା ସମ୍ବନ୍ଧରେ ଯେଉଁ କଥା ପଚାରିଛନ୍ତି, ବାଲିଯାତ୍ରା ହେଉଛି, ଆପଣମାନେ ଜାଣିଛନ୍ତି ଯେ ଆମର ଉତ୍କଳୀୟ ଯେଉଁ ସୁଦୃଢ଼ ନୌବାଣିଜ୍ୟିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ମନେ ପକାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାକୁ ଯେଉଁଭଳି ଭାବରେ ଅତୀତରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାବାସୀ ପାଳନ କରି ଆସୁଛନ୍ତି, ତାର ବିଭିନ୍ନ ଜାଗାରେ ତାର ପ୍ରଦର୍ଶନ ହେଉଛି। ତାର ଗୋଟିଏ ପ୍ରଦର୍ଶନ ଚେଳିତୋଳ ବାଲିଯାତ୍ରା ଏବଂ ସେ ଚେଳିତୋଳ ବାଲିଯାତ୍ରା ମଧ୍ୟ ଇତିହାସ ସହିତ ଜଡ଼ିତ, ଏ ଉତ୍କଳୀୟ ନୌବାଣିଜ୍ୟ ସହିତ ଜଡ଼ିତ। କାରଣ ଚେଳିତୋଳରେ ଅତୀତ ଦିନରେ ଗୋଟେ ବନ୍ଦର ଥିଲା ବୋଲି ତାହା ଐତିହାସିକମାନଙ୍କର ଲେଖାରୁ ଜଣାପଡ଼େ। ତେଣୁ ସେଇ ଯେଉଁ ଐତିହ୍ୟକୁ ଧରି ରଖିବା ପାଇଁ, ସେ ଐତିହ୍ୟକୁ ସ୍ମରଣ କରିବା ପାଇଁ, ସେଇ ଐତିହ୍ୟ, ସେଇ ସମୃଦ୍ଧି, ତାର ଗାଥାକୁ ଆମ ଯୁବକମାନଙ୍କ ମନରେ ଆଣିକିରି ଆନ୍ଦୋଳିତ କରିବା ପାଇଁ ଏବଂ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ତତ୍କାଳୀନ ଅବସ୍ଥାରେ ଯେତେବେଳେ ଦୀର୍ଘ 23 ବର୍ଷ ତଳେ, 22 ବର୍ଷ ତଳେ ଏ ଚେଳିତୋଳ ବୋଇତ ବନ୍ଦାଣ ଉତ୍ସବ ଏବଂ ଏହାର ଯେଉଁ ବାଲିଯାତ୍ରାର ପରିକଳ୍ପନା କରିଥିଲେ, ସେ ତତ୍କାଳୀନ ବିଧାୟକ, ଯିଏକି ଆଜି ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବିଧାୟକ ହୋଇଛନ୍ତି ଏବଂ ସେହି ପ୍ରକ୍ରିୟାରେ ଆଜି ଯିଏ ବିଧାୟକ ଅଛନ୍ତି ସଦ୍ୟ ବିଜୟ ଶଙ୍କର ଦାସ, ଯିଏକି ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ସ୍ୱର୍ଗତ ବିଷ୍ଣୁ ଦାସଙ୍କର ସୁଯୋଗ୍ୟ ପୁତ୍ର, ସେ ମଧ୍ୟ ଆଜି ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏ ତିର୍ତ୍ତୋଲବାସୀଙ୍କର ସାହାଯ୍ୟ ସହଯୋଗରେ ଏବଂ ମାଆଙ୍କର ଆଶୀର୍ବାଦରେ। ତେଣୁ ଏଠି ବାଲିଯାତ୍ରା ଇଏ କେବଳ ଆମର ଐତିହ୍ୟକୁ ସ୍ମୃତିଚାରଣ କରିବା ପାଇଁ ନୁହେଁ, ଏଠି ଆମେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ନେଇଛୁ ଏବଂ ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଏ ବାଲିଯାତ୍ରାର ପରିକଳ୍ପନା, ଏ ଯେଉଁ ଚେଳିତୋଳ ବାଲିଯାତ୍ରା ଇଏ ଦୀର୍ଘାୟୁ ହେଉ, ମୁଁ ମାଆଙ୍କ ପାଖରେ ଏତିକି ପ୍ରଣତି କରିବି। ଏବଂ ବିଜୟ ଶଙ୍କରଙ୍କ ଭଳି ଯେଉଁମାନେ ନୂଆ ପିଢ଼ିର ଯୁବକମାନେ ଆସୁଛନ୍ତି, ସେମାନେ ଆମର ଐତିହ୍ୟକୁ କେତେ ସମୃଦ୍ଧ ଆମର ଐତିହ୍ୟ ଥିଲା ଏବଂ ତାକୁ ଆମେ ପୁଣି ଆଗାମୀ ଦିନରେ କେତେ ଅଧିକ ଭାବରେ ସମୃଦ୍ଧ କରିପାରିବା, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ ଏଇଭଳି ଏକ ସାଂସ୍କୃତିକ ସମ୍ମେଳନ ଜରିଆରେ, ଏତିକି ମୁଁ ଆଶା କରେ।
ଦେଖନ୍ତୁ, ଛୋଟ ପିଲାଙ୍କର, କଲେଜ ପିଲାଙ୍କର, ଆଖପାଖ କଲେଜ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା।
ତାଙ୍କର କମ୍ପିଟିସନ୍ ମଧ୍ୟ ହେଉଛି। ଦିନ ମାନେ ଆମର 4ଟା ସନ୍ଧ୍ୟାବେଳେ ହେଉଛି। ତାପରେ ଆମର ମିଟିଂ ସରିକି ତାପରେ ଆମର ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଛି ଆମ ଜିଲ୍ଲାରେ, ଆମର ଓଡ଼ିଶା ଭିତରେ ଯେଉଁ ଲୋକନୃତ୍ୟ ଗୁଡ଼ିକ ଅଛି ଏବଂ ବାହାରୁ ମଧ୍ୟ ଲୋକନୃତ୍ୟ ଆସିକି ଆମର କଳାକାରମାନେ ପ୍ରଦର୍ଶନ କରୁଛନ୍ତି। ତା ସହିତ ଆମର ଯେଉଁ ମେଲୋଡ଼ି ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ଆମର ଆଜିର ମୁଖ୍ୟ ଆକର୍ଷଣ ରହିଛି ଆମର ଯେ ଓଡ଼ିଆ ୟୁଟ୍ୟୁବର ଯେ କମେଡ଼ିଆନ୍, ସେ ଏବେ ମଧ୍ୟ ଫିଲ୍ମରେ ମଧ୍ୟ ଆକ୍ଟିଂ କଲେଣି, ଯେ ସନ୍ତୁ, ସେ ମଧ୍ୟ ଏଠି ଆଜି ଆମକୁ ସମୟ ଦେଇଛନ୍ତି। ଆଜି ତାଙ୍କର ପରଫର୍ମାନ୍ସ ମଧ୍ୟ ଅଛି।
ଏଠି ତିର୍ତ୍ତୋଲ ଯେଉଁ ଚେରିତୋଳ ବାଲିଯାତ୍ରା ଆଜି ତୃତୀୟ ସନ୍ଧ୍ୟାରେ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଏଥିରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ସହିତ ତିର୍ତ୍ତୋଲର ଯୁବ ବିଧାୟକ ବିଜୟ ଶଙ୍କର ଏବଂ ଅନେକ ନେତୃ ମଣ୍ଡଳୀ ଏଠି ଆସିଛନ୍ତି ଏବଂ ଏହି ଚେରିତୋଳର ଐତିହ୍ୟ ପରମ୍ପରାକୁ ନିଶ୍ଚିତ ଭାବରେ ଆମେ ମନେ ପକାଉଛୁ ଏବଂ ଏହି ପରମ୍ପରାକୁ ଆମର ଯୁବଶକ୍ତିକୁ ଜାଗ୍ରତ କରାଯାଉଛି। ଆଗାମୀ ଦିନରେ ଯେଉଁ ଯୁବଶକ୍ତି ଅଛନ୍ତି, ସେ ଅତୀତକୁ କେବେ ଭୁଲିବେ ନାହିଁ ବୋଲି ଆଜି ପରାମର୍ଶ ଦିଆଯାଇଛି। ଅତୀତକୁ ଯେଉଁ ମଣିଷ ଭୁଲିଯାଏ, ସେ ବାସ୍ତବରେ ମଣିଷ ସମାଜକୁ ଠିକ୍ ଭାବରେ ପରିଚାଳନା କରେ ନାହିଁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଯୁବଶକ୍ତିମାନେ ଆଗାମୀ ଦିନରେ ଯେଉଁ ପରମ୍ପରା ରହିଛି ତାହାକୁ ମାନି ଚଳିବେ ବୋଲି ଆମର ଆଶା ଓ ଭରସା।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।